ମିଶନ ଶକ୍ତିର ମହିଳାମାନଙ୍କୁ ବିନା ସୁଧରେ ସ୍କୁଟି ଦେଇ ପୁଣି ଥରେ ପ୍ରୋତ୍ସାହିତ କରିଛନ୍ତି ରାଜ୍ୟ ସରକାର। ଚାଲନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ।
ମା ମାନେ ସବୁ ସୁବିଧା ପାଇପାରିବେ, ନିଜେ ନିଜର କାହାକୁ ମାନେ ଆଶା ନ କରିକି ସେ ନିଜେ ଯାଇପାରିବେ, କାହାକୁ ଉପରେ ଡିପେଣ୍ଡ ନ କରିକିରି ନିଜେ ଗାଡ଼ିରେ ସେମାନେ ଯାଇପାରିବେ, ନିଜର ରୋଜଗାର ନିଜେ କରିପାରିବେ, ନିଜର ପରିବାରକୁ ନିଜେ, କାହା ଉପରେ ଡିପେଣ୍ଡ ହେବେ ନାହିଁ ସେମାନେ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି। ମାଆମାନଙ୍କୁ ବହୁତ ମାନେ ଘରୁ କାଢ଼ିକିରି ବାହାରକୁ ବାହାର କରିଛନ୍ତି, ନିଜେ ସେମାନେ ସ୍ୱାବଲମ୍ବୀ ହେଇଯାଇଛନ୍ତି।
ପ୍ରଥମେ ତ ରାଜ୍ୟ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଆଉ ମିଶନ ଶକ୍ତିର ମହିଳାମାନଙ୍କୁ ରାଜ୍ୟ ସରକାର ବିନା ସୁଧରେ ସ୍କୁଟି ଯୋଗାଇଛନ୍ତି। ଆଉ ମିଶନ ଶକ୍ତିର କାର୍ଯ୍ୟ ଆମେ ବହୁତ ସହଜ ସୁବିଧାରେ କରିପାରୁଛୁ। ଆଉ ମିଶନ ଶକ୍ତିର କାର୍ଯ୍ୟ ସ୍କୁଟି ଦ୍ୱାରା ଆମେ କରିପାରୁଛୁ। ଆଉ ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ଆମେ ନିଜେ ଯାଇପାରୁଛୁ, କାହା ଉପରେ ନିର୍ଭର କରୁନୁ। ହଁ, ଆଗରୁ ତ ପଛୁଆ ଥିଲେ ମହିଳାମାନେ, କିନ୍ତୁ ଏବେ ବହୁତ ଆଗକୁ ଯିବେ ଆଉ ଯାଇକି ଭଲ ଭଲ କାମ କରିକି ଦେଖାଇ ପାରିବେ। ଆଉ ଏସବୁ କେବଳ ସହଜ ହେଇପାରିଛି ରାଜ୍ୟ ସରକାରଙ୍କ ପାଇଁ।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।